ପ୍ଲାଟିନମ୍ ଜୁବଲି ପାଇଁ ପୁରା ବଡ଼ ବଜାର ସାରା ଆମର ପୁରା ସଜା ହେଇଛି। ତ MPC କଲେଜର ପ୍ଲାଟିନମ୍ ଜୁବଲିର ଏଇଟା ହେଉଛି ପାର୍ଟ 2 ଥାର୍ଡ଼ ଡେରେ। ତ ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ, ନହେଲେ ଆପଣ କିଛି ବୁଝିପାରିବେ। ତ ଏବେର ଟାଇମ୍ ହେଲାଣି ପାଖାପାଖି 9ଟା। ତ ମୁଁ ଯାଉଛି ଏବେ। ସିଆଡ଼ୁ ହଠାତ୍ ଡାକରା ଆସିଲା ଯେ କାକୁ ଫୋନ୍ କରିଥିଲେ ଆଉ ପାସ୍ ଅଛି ଆଉ ଯିବା କଲେଜ ଭିତରେ। ଯେତେବେଳେ ଆମକୁ ଦେଖିକି ଆସିଥିଲି ପୂର୍ବ କ୍ଲିପ୍ଟାରେ। ତ ଚାଲନ୍ତୁ ଯିବା, ମୋତେ ପାସ୍ ଫାସ୍ ମିଳିଛି। ମୁଁ ଯାଇ ଘରକୁ ଯାଇ ହଠାତ୍ ସାଙ୍ଗେ ସାଙ୍ଗେ ରେଡ଼ି ହେଇକି ଆସିବି। ଶ୍ରୀ ଆଉ ମୁଁ ଯିବା, ଖାଇ ଖୁଆକି ବୁଲି ବୁଲାକି ଆସିବା। ଚାଲ ଯିବା, ଦେଖିବା କ'ଣ ହେଉଛି। ଆଉ ଆସୁଛି, ମୁଁ ଆସୁଛି, ଆସୁଛି। ତ ମୁଁ ଜଷ୍ଟ ଆସିଥିଲି ରୁମ୍କୁ ମୋର। ମୁଁ ଡ୍ରେସ୍ ଫ୍ରେସ୍ ପିନ୍ଧିଦେଲି, ଟି ସାର୍ଟ ଗୋଟେ, ତଳେ ଜୁତା ଫୁତା ପିନ୍ଧିଦେଇଛି। ତ ଚାଲ ଫଟାଫଟ 5 ମିନିଟ୍ ଭିତରେ ବାହାରିଲି, 9:30 ହେଲାଣି। ଶ୍ରୀ ବି ରେଡ଼ି ହେଉଛି, ଚାଲ ଯିବା ଦେଖିବା। ଆଉ ପ୍ଲାଟିନମ୍ ଜୁବଲି ପାଇଁ ପୁରା ବଡ଼ ବଜାର ସାରା ଆମର ପୁରା ସଜା ହେଇଛି। ଚାରିଆଡ଼େ ଲିଚୁ ଲାଇଟ୍, ପୁରା ଫୁଲ୍ ବଡ଼ ବଜାରଟା ସାରା, ଯେଉଁଟା ରଥ ଦାଣ୍ଡଟା ଆମର ବାରିପଦାର, ଫୁଲ୍ ଲାଇଟ୍ ଲାଗିଛି। ସେଠି ଆଉ ମୁଁ ବାହାରିଗଲୁ, ଚାଲ ଯିବା ଆସିବା ଆଉ।
ଏଠି ପବନ ଗାଏ ଗୀତ, ନଦୀ
ବହୁତ ଭିଡ଼ ଅଛି ଭିତରେ, ଚାରିଆଡ଼େ ଗାଡ଼ି ତ ଆପଣମାନେ ଦେଖିପାରୁଥିବେ। ଆଉ ଚାଲ, ଏଇଟା ପହଞ୍ଚିଗଲେ।
କେତେ ବେଶରେ ଆମେ ସଜା
ଆମର ଭିଡ଼।
ଢୋଲ ମାଦଲ ତାଳି ନାଚେ ଜୀବନ।
କେତେ ଜାତି ଜନଜାତି ଆମେ ତ ଅନେକ ଭିତରେ ଏକତା ମନ୍ତ୍ର। ଆମ କଳା, ଆମ ସଂସ୍କୃତି ଭାରି ବଢିଆ।
ଏଇଟା ଏଣ୍ଟ୍ରାନ୍ସଟା, ଏମିତି କିଛି ସଜା ହେଇଛି। ଚାଲ। ସେଠି ଗୋଟେ ପ୍ରୋଗ୍ରାମ, ଏଠି ଗୋଟେ ପ୍ରୋଗ୍ରାମ, ଦୁଇଟା ଷ୍ଟେଜ ହେଇଛି।
ଗୋଟେ ମେମୋରି ହେଇକି ରହିବ ସବୁଦିନ ପାଇଁ।
ଆମେ କୋଉ ରଜାର ପରଜା ନୁହଁ।
ଆମ ସୁଖ ଦୁଃଖ ବୁଝେ ଓଡ଼ିଆ ପୁଅ।
ଆଖି ତଳେ ସ୍ୱପ୍ନ ଅଛି, ନାହିଁ ରେ ଲୁହ।
ଆମ ପାଇଁ ବାହେ ଆଜି ପ୍ରଗତି ସୁଅ।
ଆମ ପରମ୍ପରା ଭାରି ବଢିଆ, ଆମ ପିଲା ଛୁଆ ପାଠ ପଢୁଆ, ଆମେ ଆଜି ଆଉ ରହିନୁ ହେଇ ପଛୁଆ।
ପୁରୀ ଦୁଇଟା ଦିଅ। ହାଲକା ଟିକେ ଖାଲି। ବାସ୍ ବାସ୍, ଥାଉ। ଏଠି ଷ୍ଟାର୍ଟର ଅଛି, ଆମେ ଆଗେ ଷ୍ଟାର୍ଟ କରିଦେଲୁଣି ମେନ୍ କୋର୍ସରୁ। ଚାଲ ଖାଇଦେବା, ତାପରେ ଷ୍ଟାର୍ଟର ଖାଇବା। ଆଉ ଝୋଳ ଟିକେ ଦିଅ।
ଟିକେ ମେନ୍ କୋର୍ସ ଖାଇଦିଏ, ତାପରେ କଥା ହେଉଛି। ତାପରେ ଷ୍ଟାର୍ଟର ଖାଇବା ଏଇଠି।
ନାନୀ, ମତେ ତମେ ଭଲ ପାଉଛ। ଆଖି ତାର କାଜଲ ମାଖି ତିରଛି ନଜର ତମେ ମାରି। ଏ ନାନୀ, ତମେ ଏ ପିଲାକେ ଘାୟଲ କରୁଛ। ଏ ନାନୀ, ତମେ ଏ ପିଲାକେ ଘାୟଲ କରୁଛ।
লাজে লাজে মোরে দোহাই রসিকা গো, মনে নাই কোনো ব্যথা।
দিলে স্বপ্ন তোমার মরি বাঁচি বক্ষ জুড়ে হাহাকার, রঙ্গবতী রঙ্গবতী।
ଗୋଟେ ଦେ। ଆଉ ଗୋଟେ ଦିଅ। Chicken soup, chicken soup.
ଆଇଟମ୍ ହେଇଥିଲା, କିଛି ଆଉ ବାକି ଛାଡ଼େନି, ସବୁ ଖାଇ ଦେଇଛୁ ଏଇନା। ତାପରେ ଏଇଠି କ'ଣ ପ୍ରୋଗ୍ରାମ ହବ, ଆଉ ଟିକେ ରହିବା, ତାପରେ ପଳେଇବା ଆଉ।
ଭୋଲି ଇଲାହି ଆସମାନ ଜଲେବି ମାଶୁକ ଫରେବି।
ବସିକି ଫଟୋ ସେସନ୍ ଚାଲିଥିଲା, ଫଟୋ ଉଠାଉଥିଲୁ। ଟାଇମ୍ ବି ହେଲାଣି କେତେ? 10ଟା 30 ହେଲାଣି। ଯିବା ଘରକୁ। ବାଣ ଫାଣ ଫୁଟା ସରିନି, ଚାଲିଛି ପ୍ରୋଗ୍ରାମ, ଦେଖିଦିଅ, ପଳେଇବା ଆଉ। ମଜା ଆସିଗଲା। ଫଟୋ ଉଠେ ଉଠେ ମନ ମାନୁନି। ତୋର ଖାଲି ଏକ୍ଜାମ୍ ନା? ତାର ଖାଲି ଏକ୍ଜାମ୍। ଫଟୋ ଉଠା ଉଠି ସରିଲା, ଆଉ ଟିକେ ହାଲକା ବୁଲି ବୁଲା ଦେଇକି ଆଗିସ୍।
ସାରେ ଝଡ଼ି ବରସି ପଡ଼ିଥିଲା ଇନ୍ଦ୍ରଧନୁ।
ଆପଣମାନେ ନାଚିବେ। ଯଦି ମୁଁ ଗୀତ ଭଲ ଗାଇଲି, ମୁଁ ଆପଣଙ୍କୁ ମୁହଁ ଦେଖେଇବିନି, ସେଥିପାଇଁ ପ୍ରମିସ୍। मुझको पीना है पीने दो, मुझको जीना है जीने दो। अमीर हो, खुश नसीब हो, मैं गरीब हूँ, बदनसीब हूँ। पी पी के।
କାଲି ସକାଳେ ମୁଁ ପକେଇବାର ବି ଅଛି। ଚାଲ, ଲେଟ୍ ନକରି ପୂଜା, ତାପରେ ଭିଡ଼ିଓଟା ଏଣ୍ଡ କରିଦେବି, ଠିକ୍ ଅଛି? ଚାଲ। ଆଉ ସଜାସଜି କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନ୍ ନିହାତି ଜଣାଇବେ, ଠିକ୍ ଅଛି? ଆଉ ଖାଇବା ସବୁ ଏକ ନମ୍ବର ହେଇଥିଲା। ଘରେ ଗଲା ପରେ କହିବି, ଠିକ୍ ଅଛି? ଚାଲ। ଏତେ ସୁନ୍ଦର ସଜା ହେଇଛ, ଯିବା ପାଇଁ ବି ଏଠି ମନ ହେଉନି। ଆପଣ ମୋତେ ନିହାତି କହିବେ କେମିତି କ'ଣ ଲାଗୁଛି। ଆଉ MPC college student କେଉଁମାନେ ମୋତେ ନିହାତି କମେଣ୍ଟ ସେକ୍ସନ୍ ଟିକେ ନିହାତି ଜଣାଇବେ। ଆପଣଙ୍କୁ ଯଦି କେହି ବି ଆସିପାରୁନାହାନ୍ତି, ଆପଣଙ୍କୁ ମୋ ମାଧ୍ୟମରେ ଭିଡ଼ିଓ କେମିତି କ'ଣ ଲାଗିଲା, ମୋତେ ସେଟା ବି ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ, ଠିକ୍ ଅଛି? ତ ବାହାରିଲୁ ଘରକୁ ଯିବା ପାଇଁ। ଚାଲ, ଲେଟ୍ ହେଲାଣି। ଶ୍ରୀର କାଲି ଏକ୍ଜାମ୍ ବାହାର ବାହାର କହୁଛି, 11:30 ହେଲାଣି, ଚାଲ ଯିବା।
ବନ୍ଦନ।
କେତେ ବେଶରେ ଆମେ ସଜା, ଆମ ମନର ଆମେ ରଜା, ଢୋଲ ମାଦଲ ତାଳି ନାଚେ ଜୀବନ।
କେତେ ଜାତି ଜନଜାତି ଆମେ ତ।
ତ ମୁଁ ଜଷ୍ଟ ଘରେ ଆସିକି ପହଞ୍ଚିଲି। ଏଇଟା କିଛି ଆଜିକାର ମେନୁ ଥିଲା। ତ ଖାଇବା ସବୁ ଦେଖେଇଲି, କ'ଣ ବାକି ନଥିଲା, ସବୁ କିଛି ହେଇଛି। Welcome ଡ୍ରିଙ୍କସରେ ଏତିକି ସବୁ, ଷ୍ଟାର୍ଟର ଭେଜ୍ରେ ଏତିକି, ଷ୍ଟାର୍ଟର ନନ୍ ଭେଜ୍ ଏତିକି, ମେନ୍ କୋର୍ସରେ ଭେଜ୍ ଏତିକି, ମେନ୍ କୋର୍ସ ନନ୍ ଭେଜ୍ ଏତିକି, ଡେଜର୍ଟ ସରିଲା। ଆଉ ତ ଏବେର ଟାଇମ୍ ହେଲାଣି ପାଖାପାଖି 11:30। 11:30 ବେଳେ ଆସିକି ମୁଁ ଘରେ ପହଞ୍ଚିଲି। ଆଜି ବିଶ୍ୱାସ କରନ୍ତୁ ମଜା ଆସିଗଲା, ବିଶ୍ୱାସ କରନ୍ତୁ ମଜା ଆସିଗଲା। ଆଉ ଆମେ ତ MPC college student ନୁହେଁ, MPCR ନୁହେଁ, ଫିର୍ ବି ଆମେ ଯାଇକି ଆଜି ବହୁତ ଏନ୍ଜୟ କଲୁ। ପାସ୍ ମିଳିଲା, ପାସ୍ରେ ଯାଇଥିଲୁ ଆଉ ବହୁତ ମାନେ ଯେଉଁ କୁହନ୍ତି ଖୁସି ମଜା ହେଲା। ଆପଣମାନେ ଡ୍ୟାନ୍ସ ତ ସବୁ ଦେଖିଲେ। ଆପଣମାନଙ୍କ ପାଇଁ ଭିଡ଼ିଓଟି ବହୁତ ଜଲ୍ଦି ଆସୁଛି, ମାନେ କାଲି। ଆପଣମାନେ ଆଜି ଦେଖୁଛନ୍ତି କହିବାକୁ ଗଲେ, ମାନେ ମୁଁ କାଲି ଆପଣମାନଙ୍କ ପାଇଁ ଏଡ଼ିଟ୍ କରିକି ପୁଣି ବହୁତ ଜଲ୍ଦି ଛାଡ଼ିଲେ ଆପଣମାନେ ଦେଖିବେ। ଆଉ ହଁ, MPC college student କେଉଁମାନେ ଅଛନ୍ତି, ମୋଠୁ ବହୁତ ବଡ଼ ବୟସ ଥିବେ, ଗୁରୁଜନମାନେ ଅଛନ୍ତି, ମୋତେ ନିହାତି ଆପଣମାନେ କେଉଁଠୁ କେଉଁଠୁ ଦେଖିଛନ୍ତି, ଯେଉଁମାନେ ଆସିନାହାନ୍ତି କେଉଁଠୁ ଆପଣମାନେ ଦେଖିଛନ୍ତି, ମୋତେ ନିହାତି କମେଣ୍ଟ କରି ଟିକେ ଜଣାନ୍ତୁ। ଆଶା କରୁଛି ବ୍ଲଗ୍ଟି ଆପଣଙ୍କୁ ନିହାତି ଭଲ ଲାଗିଥିବ, ନିହାତି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ଫ୍ରେଣ୍ଡ ସହିତ ନିହାତି ସେୟାର କରନ୍ତୁ। ଆଉ ଖାଇବା ବହୁତ ମସ୍ତ ହେଇଥିଲା, ସଜାସଜି ବହୁତ ମସ୍ତ ହେଇଥିଲା, ସବୁ କିଛି ଏଭ୍ରିଥିଙ୍ଗ ଓକେ। ଆଉ ବଢ଼ିଆ ଗୋଟେ 75 ଇୟର୍ସ ପ୍ଲାଟିନମ୍ ଜୁବଲି ହେଲା। ଆଉ 100 ବର୍ଷ ବେଳକୁ ଆମେ କେତେ ବଡ଼ ବଡ଼ ହେଇଥିବା, ସେଟା ତ ଅଲଗା କଥା। ଆଉ ହଁ, ଆଉ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ଆକ୍ଚୁଆଲି କହିବାକୁ ଗଲେ ମାନେ MPC college student ତ ବହୁତ ପୁରୁଣା ପୁରୁଣା, ମାନେ ଯେତିକି ରଥୀ ମହାରଥୀ ଯେଉଁ କୁହନ୍ତିନି କି, ବହୁତ ବଡ଼ ବଡ଼ ଲୋକ ଯେଉଁମାନେ କି MPC college pass out ହେଇକି ହେଇଛନ୍ତି, ସେମାନେ ଆଜି ଗୋଟେ ବଡ଼ ବଡ଼ ସ୍ଥାନରେ ସମସ୍ତେ ଅଛନ୍ତି, ଗୁରୁଜନମାନେ। ତ କହିବାକୁ ଗଲେ ପାପା ବି MPC କଲେଜରୁ, କାକୁ ବି MPC college, ମୋ ନାନୀ ବି ସେଇଠି ପଢ଼ିଥିଲା। ଏମିତି କହିଲି କାକୁ, ପାପା, ନାନୀ ଆଉ ସମସ୍ତେ ସମସ୍ତେ ସେଇଠି ପଢ଼ିଛନ୍ତି। ବହୁତ ଜଣ, ମାନେ ଘର ଭିତରେ ଆମେ କହିବାକୁ ଗଲେ ପାଞ୍ଚ ଜଣ ଯଦି ଛୁଆ ଥିବେ, ଚାରି ଜଣ MPC college pass out, ଠିକ୍ ଅଛି? ଜେଜେବାପା MPC college librarian ଥିଲେ। ଏମିତି ସବୁ କିଛି ବହୁତ, ମାନେ କହିବାକୁ ଗଲେ ଆମ ଘର ପାଖରେ MPC କଲେଜର ଯେତେବେଳେ ମାନେ କ୍ୱାର୍ଟର ଥିଲା, MPC college quarter ଆମେ ଫାଷ୍ଟ ଫାଷ୍ଟ ରହୁଥିଲୁ। ମୋ ଜନ୍ମ ବର୍ଷ ଆମେ ନୂଆ ଘରକୁ ଆସିଥିଲୁ। ମାନେ କହିବାକୁ ଗଲେ ଆମେ MPC କଲେଜରେ ଆମର ମୋ ନାନୀ, ମାନେ ଆମ ଘର ଲୋକ ସମସ୍ତେ ଆଗରୁ MPC କଲେଜର କ୍ୱାର୍ଟରରେ ଥିଲେ, ଯେହେତୁ ଜେଜେବାପାଙ୍କର ସେତେବେଳେ ଲାଇବ୍ରେରୀ, ମାନେ ଲାଇବ୍ରେରିଆନ୍ ଥିଲେ। ତ ସେୟା ହେଉଛି କଥା। ଆଉ ଆପଣଙ୍କୁ ଯାହା ବି କିଛି ମୋର ସ୍ମୃତି ମନେ ପଡ଼ିଲା, ମୁଁ ତ ସେମିତି ବହୁତ ବଡ଼ ନୁହେଁ କି ବହୁତ ବଡ଼ ବଡ଼ କଥା ଜାଣିଥିବି, ତଥାପି ଯେତିକି ମୁଁ ଜାଣିଛି କହିଦେଲି, ଠିକ୍ ଅଛି? ତ ଆପଣଙ୍କୁ କେମିତି କଣ ଲାଗିଲା ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, take care, bye, ରହିଲି, ଜୟ ଜଗନ୍ନାଥ। ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଉ ଥରେ କହୁଛି, ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଲାଇକ୍ କରିକି ନିହାତି ଆପଣମାନେ ଯିବେ, ଠିକ୍ ଅଛି?
ଦୁନିଆକୁ ଦିଏ ଏକତା ବାର୍ତ୍ତା।